ସବୁ ଆମର ପୂଜା ସାମଗ୍ରୀ ଜିନିଷ ଯାଉଛି।
ପୂଜା ସାମଗ୍ରୀ ଯେମିତି ଗାଡ଼ି ଫାଡ଼ିରେ ବସୁଛି, କନ୍ଦା କଟା ନାହିଁ ତାର।
ଏଇଟା ବୁଲିଟା,
ବୁଲିବ ବାପା ବୋଉ ତ ବୁଲିବାକୁ ଇଏ ଆସିବେ, ବୁଲିବନି କଣ କରିବ?
ଏଇଟା ବୁଲିଟା।
ତାପରେ କାଇଁ ଆସିଲ?
ଆଉ ମୁଁ ଗଳି ପଡ଼ିବି।
ଆଉ କଣ, କୋଉଠି ଗଳି ପଡ଼ିବୁ ଆ ଭିତରେ? ତୁ ଯେମିତିଆ ମଣିଷ ଜାଣିଲୁ। ଆଉ ଆପଣମାନେ ସମସ୍ତେ ପଚାରୁଥିଲେ ଝିଅର ୱେଟ୍ କେତେ, ୱେଟ୍ କେତେ। ଏଇଟା ମୁଁ ଆପଣମାନଙ୍କୁ ଆଜି ଫାଇନାଲି କହିଦେଉଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ସକାଳୁ ଉଠିକି ମୋର ବହୁତ ସାରା ଅଫିସର କାମ ଥିଲା। ଆକ୍ଚୁଆଲି ଯାହା ସବୁ ମୁଁ କରିନଥିଲି 15 ଦିନରେ, ତାକୁ ଏବେ ସବୁ ମୋତେ କରିବା ପାଇଁ ପଡ଼ୁଛି। ତ ଯାଉଛି ଏବେ ଟିକେ, ସେ ଆକ୍ଚୁଆଲି ଇଲେକ୍ଟ୍ରିସିଆନ୍ ଆସିଛନ୍ତି। ତ ଏଠି ଗୋଟେ ଏବେ ବଲ୍ ହୋଲ୍ଡର ଲଗାଉଛନ୍ତି ଆମର ଯେଉଁ ସେ ଗୋଟେ ଲାଇଟ୍ ଲାଗିବ, ଡିସ୍କୋ ଲାଇଟ୍ଟା ଯେଉଁଟା ଅଛି, ମାନେ ସେଇଟା ଲାଗିବ। ଆଉ କେତେବେଳେ ଟିକେ ଲାଇଟ୍ ଫାଇଟ୍ କମ୍ ହେଲେ ସେଠି ଗୋଟେ ବଲ୍ ଲଗେଇଦେଲେ ଲାଇଟ୍ଟେ ହେବ। ଆଉ ଏ ଘରେ ବେଡ଼ରୁମ୍ରେ ବି ଯେଉଁ ଜିରୋ ପାୱାର ଯେଉଁ ନାଇଟ୍ ବଲ୍ବ ପାଇଁ ହୋଲ୍ଡର ନଥିଲା, ତ ସେ ଗୋଟେ ଲଗେଇ ଦେଇଛନ୍ତି, ସେଠି ଲଗେଇ ଦେଇଛନ୍ତି। ତ ଆମେ ଭାବୁଥିଲେ ଏଠି ଲଗେଇବି ବୋଲି, ବଟ୍ ସେ ମନା କଲେ, କହିଲେ ଏଠି ଲଗେଇଲେ ଭଲ ହେବନି, କାରଣ ଗୋଟେ ସୁଇଚ୍ରେ ଦୁଇଟାକ ଜଳିବ। ତ ସେଥିପାଇଁ ସେଠି ଲଗେଇ ଯାଇଛି। ତ ରାତିରେ କ'ଣ ହେଉଛି ନା, ବେବି ଶୋଇଲା ବେଳେ ତ ଆମେ ତ ଆଗରୁ କ'ଣ ନା ରୁମ୍ ପୁରା ଅନ୍ଧାର କରି ଶୋଇ ପଡ଼ୁଥିଲୁ, ଆମକୁ କିଛି ଫରକ ପଡ଼ୁନଥିଲା। ବଟ୍ ବେବି ହେଲା ପରଠୁ ଏ ଲାଇଟ୍ ଲଗେଇକିରି ଆମକୁ ଶୋଇବା ପାଇଁ ପଡ଼ୁଛି। ତ ସେ ଲାଇଟ୍ଟା ଲାଗିଲା, ଖାଲି ଗୋଟେ ଜିରୋ ପାୱାର ବଲ୍ ଆସିଲେ ସେଇଟା ଲାଗିବ, ଏଥର ଜଳିବ, ତ ମା ପିଲା ରାତିରେ ଶୋଇବେ। ତ ଚାଲନ୍ତୁ, ଆଉ ଏବେ ଏଠି ବେବି ଯାଇକି ସକାଳୁ ଏବେ ଟିକେ ଖାଇକି ଶୋଇଛି, ଏଠି ଖେଳୁଛି। ତାର ବୋଧେ ଟାଇମ୍ ଚେଞ୍ଜ ହେଲା ବୋଧେ। ଆଉ ଓଇ ଧନ, ଧନ, ଧନ କହିଲୁ ଜୟ ଜଗନ୍ନାଥ। ତ ଚାଲନ୍ତୁ, ସେ ଖେଳୁଛି, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଆସିଲେ ମାଛ ଆସିଛି, ଆଉ ପମ୍ଫ୍ରେଟ୍ ମାଛ, ତ ତାକୁ କରିବା, ଖାଇବା। ଲୁଇ କହୁଛନ୍ତି ଖାଇବେନି ବୋଲି, ବାପାଙ୍କର ମୋର ଖାଇବୁ। ଆଉ ତ ସାମାନେ ଏଠି ଏବେ ମାଛ ଭଜା ଚାଲିଛି। ଏଇଟା ହେଉଛି ଆକ୍ଚୁଆଲି ପୋଟେଇ ମାଛ, ଆଉ ତା ସାଙ୍ଗରେ ଦୁଇଟା ଚିଙ୍ଗୁଡ଼ି ବି ଆସିଥିଲା, ତ ସେ ଚିଙ୍ଗୁଡ଼ି ଭଜା ଚାଲିଛି, ତ ସେଇଟାକୁ ଖାଇବା। ଆଉ ଘରମଣି ତ ଆମର ଖାଇବେନି ତରକାରୀ ଫରକାରୀ, ସେ ଖାଲି ଭଜା, ତାଙ୍କ ପାଇଁ ଗୋଟେ ଛୋଟ ପିସ୍ ଗୋଟେ ଭଜା ଖାଇବେ। ଆଉ ବାକି ଯେଉଁ ହବ ସବୁ ଝୋଳ ହବ, ବାପାଙ୍କର ମୋର ଖାଇବୁ। ନୁହଁ ବୋଉ?
ଲୁଇ ପାଇଁ ତରକାରୀ ବଇଛି କି?
ଲୁଇ ପାଇଁ ଇଏ ତରକାରୀ କ'ଣ ଦେଖି, ସିମ ଆଳୁ ବାଇଗଣ ତରକାରୀ
ଶିମ ଆଳୁ ବାଇଗଣ।
ଭଲ ଲାଗେ ନା ସେ
ଭଲ ଲାଗିବ ନା? ତା ଦେହରେ ସିମ ଆଳୁ ବାଇଗଣ ତରକାରୀ ସାଙ୍ଗରେ ଟିକେ ମାଛ ଯୋଉ ଭଜା, ତା ଟିକେ ଚଟଣି କରିଦେଇକି ଖାଇବୁ, ରସୁଣ ଫସୁଣ ସୋରିଷ ତେଲ ଫୋରିଷ ତେଲ ଚକଟିକି। ଆଉ
ମାଛ ଗୋଟେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ନା ତ ନା, ଚିଙ୍ଗୁଡ଼ି ଗୋଟେ ଚକଟି, ଗୋଟେ ମାଛ ସାଙ୍ଗରେ ସେଠି ଚିଙ୍ଗୁଡ଼ି କେମିତି ଚକଟିବୁ? ଦେଖିନି, ସେଇଟା ଟିକେ ଦେଖା ଟିକେ, କେମିତି ଚକଟିବୁ ଟିକେ ଦେଖିନି।
有人，
ତ ଦେଖି ତା ସତରେ ମତେ ଦୟା ଲାଗିବା ହେଲା,
କଣ ଏଇଥିରେ?
କଣ କରିବା ଆଉ। ଖା ନା, କାଲି ମାଛ ଖାଇଥିଲୁ, ଆଜି ପୁଣି ମାଛ ଖାଇଲେ ପୁଣି ଭଲ ହବନି। ତ ସାମାନେ ଏଠି ଏବେ ଆମେ ବସିଲୁ ସମସ୍ତେ ଖାଇବା ପାଇଁ। ଆଉ ମାଛ ତରକାରୀ ଇଏ ହେଇଛି, ପୁରା ରେଡ଼ି କରିଦେଇଛି ପୁରା ବୋଉ। ଆଉ ସେଠି ସିଏ ବସିକିରି ଖାଉଛି ସୀମା ଆଳୁ ତରକାରୀ, ବୋଉର ତାର ସୀମା ଆଳୁ ତରକାରୀ, ଆଉ ବାପାଙ୍କର ମୋର ହେଉଛି ମାଛ ତରକାରୀ। ଆମେ ଏବେ ଗୋଟେ ଗୋଟେ ପିସ୍ ଖାଇବୁ, ରାତି ଗୋଟେ ଗୋଟେ ପିସ୍ ରୁଟିରେ ଖାଇବୁ। ଆଉ ତ ଚାଲନ୍ତୁ ବଢ଼ାବଢ଼ି କରିବା, ଗୋଟେ ଗୋଟେ ପିସ୍ ନେଇଯିବା।
ତରକାରୀ ଶିମ ଆଳୁ ତରକାରୀ।
ସାମାନେ ଚାଲନ୍ତୁ ଖାଇବା ଗରମା ଗରମ ମାଛ ଝୋଳ ସାଙ୍ଗରେ ଭାତ। କାଲି ଖିଆ ହେଇଥିଲା ଇଲିଶି, ଆଜି ଇଏ। ଆଜି ଆକ୍ଚୁଆଲି ସଡ଼ନ୍ ଆସିକି ପହଞ୍ଚିଲା, ତ ସେମିତି କିଛି ପ୍ଲାନ୍ ନଥିଲା, ଜଣେ ଆଣିକି ଦେଇ ଯାଇଥିଲେ ଜଣେ ସାଙ୍ଗ, ତ ଖାଇଦେବା କଥା। ଆଉ ପୁଣି କାଲି ରବିବାର ଅଛି, ପୁଣି କାଲି ବି ଖାଇବୁ ଦରକାର ପଡ଼ିଲେ ବୋଧେ ପାମ୍ପଲେଟ୍ ମାଛ। ପୁଣି ରବିବାର ଦିନ, ରବିବାର ଛାଡ଼ିକି ସୋମ, ସରି ରବିବାର ଖାଇବୁ, ସୋମ ଛାଡ଼ିକି ମଙ୍ଗଳବାର ପୁଣି ମାଛ ଖାଇକି ଏମିତି ଖାଇକି ସାରିଦେବୁ ବାପାଙ୍କର ମୋର। ବୋଉର ଭାଗ ପଡ଼ିବନି ଆଉ, କାରଣ ବୁଧବାର ହେଉଛି ଯାଇକି ଏକୋଇଶିଆ ନୁହଁ,
ମୋର ତାଙ୍କରି ଓଡ଼ିଶାରେ ଶୁକ୍ରବାର। ହଁ,
ବୁଧବାର ଏକୋଇଶିଆ, ତାପରେ ତ ଗୁରୁବାର, ଏମିତି ଆଉ
ମୁଁ ଯାଇ ମାନେ 15 ଦିନ ପରେ ଯାଇ ଖାଇବି।
ହବା। ଚାଲନ୍ତୁ ଟେଷ୍ଟ କରିବା। ବଢ଼ିଆ ହେଇଛି, ଲୁଣ ଟିକେ ପଡ଼ିବ। ତ ଚାଲନ୍ତୁ ଖାଇବା, ଖାଇସାରିକି ଟିକେ ରେଷ୍ଟ କରିକି ବେବିକି ନେଇକି ଟିକେ ହସ୍ପିଟାଲ ଯିବା। କ'ଣ ପାଇଁ ନେଇକି ଯିବୁ ତ ଆପଣମାନେ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଏବେ ଖାଇନେବା। ତ ସାମାନେ ଏବେ ଆମେ ବାହାରିଲୁ ହସ୍ପିଟାଲକୁ, ଆଉ ଏବେ ମୁଁ ଯାଉଛି ଗାଡ଼ିଟା ନେଇକି ଆସିବି। ଆଉ ବୋଉର ଲୁଇର ଠିଆ ହେଇଛନ୍ତି ଝିଅକୁ ଧରିକି ବିଲ୍ଡିଂ ପାଖରେ। ତ ଚାଲନ୍ତୁ ଯିବା। ଡକ୍ଟରଙ୍କ ସହିତ ଅଲରେଡ଼ି ମୁଁ କଥା ହେଇଥିଲି, ଡକ୍ଟର କହିଲେ 5ଟା ବେଳକୁ ନେଇକି ଆସ ବୋଲି। ଆଉ 5ଟା ଆସିକି ପାଖାପାଖି ବାଜିଲାଣି, 4:30 ପରେ ହେଲାଣି। ତ ଯାଇକି ଆମେ ପହଞ୍ଚିବା, 10 ମିନିଟ୍ ଲାଗିବ ଆମକୁ।
ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯାଇକି ହସ୍ପିଟାଲରେ ପହଞ୍ଚେଇବା। ଆଉ ଝିଅର ଆଜି କ'ଣ କ'ଣ ଟେଷ୍ଟ ହେବ କ'ଣ ନାହିଁ ମୁଁ ଆପଣମାନଙ୍କୁ ଆସିଲେ ହସ୍ପିଟାଲରୁ ଆପଣମାନଙ୍କୁ ମୁଁ ଡିଟେଲରେ କହିବି। ତ ଚାଲନ୍ତୁ ଆଗ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବା, କାରଣ ମୁଁ ଆପଏଣ୍ଟମେଣ୍ଟ ନେଇନି। ତ ଡକ୍ଟର ଘଣ୍ଟେ ପାଇଁ ଆସନ୍ତି, ସେଇ ଟାଇମ୍ରେ ବହୁତ ସାରା ପେସେଣ୍ଟ ଥାନ୍ତି। ଡକ୍ଟର ସହିତ ମୁଁ ପର୍ସନାଲି କଥା ହେଇଥିଲି, କହିଲେ ତୁ 5ଟା ବେଳକୁ ଆସି ପହଞ୍ଚିଲେ ଡାଇରେକ୍ଟ ଆଗ ତୁ ପଳେଇ ଆସିବୁ, ଆମେ ଚେକଅପ୍ କରିନେବା। ତ ଏବେ ଆମେ ଆସିକି ପହଞ୍ଚିଲୁ ହସ୍ପିଟାଲ ପାଖରେ, ଯାଉଛୁ ଭିତରକୁ। ତ ଚାଲନ୍ତୁ ଯିବା। ଟାଇମ୍ କେତେଟା ହେଲାଣି?
5ଟା ବାଜିଲାଣି।
5ଟା ବାଜିଲାଣି।
5ଟା ଯାଏ ଅଛି, 5 ମିନିଟ୍।
ହଁ ଅଛି, 5 ମିନିଟ୍ ଅଛି। ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚେ। ଏବେ ଯାଇ ଖାଲି ଏଣ୍ଟ୍ରି କରିଦେବା, ଏଣ୍ଟ୍ରି କରିଦେଇକି ଟିକେ ୱେଟ୍ କରିବା ଡକ୍ଟର।
ଦେଖେଇଦବୁ, ତାପରେ ତାର ବ୍ଲଡ।
ହଁ, ଦେଖେଇ ଦେଇକି ତାପରେ ବ୍ଲଡ଼ ଟେଷ୍ଟ ପାଇଁ ଯିବ। ଆଉ ଚାଲ, ଏଠି ବେଶୀ
କାଇଁ ତାପରେ କାଇଁ ଆସିଲ?
ଆଉ ମୁଁ ଗଳି ପଡ଼ିବି
ଆଉ କ'ଣ କୋଉଠି ଗଳି ପଡ଼ିବୁ ଆ ଭିତରେ? ତୁ ଯେମିତିଆ ମଣିଷ ଜାଣିଲୁ।
ମୁଁ ଜମା ସେମିତିଆ ରଡ଼ରେ ଗୋଡ଼ ପକାଏନି।
ଭାଇ, ପୁରା ଡେଇଁକି
ମୁଁ ଟୋଟାଲି ତମର ଶିଖିଛୁ।
ମାନେ ପୁରା ଆସ୍ତେ ରଖିକିରି ପୁରା ଏମିତି ଡେଇଁକି ଆସୁଛି।
ଏମିତି ଜୀବନକୁ ଭୟ।
ଆଉ କୋଉଠି ରଡ଼ ଫଡ଼ ଛାଡ଼ି ଯାଇଥିବ ଗଳି ପଡ଼ିବି। ଓଜନିଆ ଲୋକଟା ମୁଁ କାଳେ ଗଳି ପଡ଼ିବି।
ହଁ, ଓଜନିଆ, ମୋଠୁ କ'ଣ ବେଶୀ ଓଜନ ତୁ?
ତମର ଏକ୍ସପିରିଏନ୍ସ ହେଇଗଲାଣି, ମତେ ଡର ମାଡୁଛି କୋଉଠି ଗୋଡ଼ ପକଉ ପକଉ କାଳେ ଗଳି ପଡ଼ିବି କି। ମୁଁ ତ ସେ ଯୋଉ ବାଟରେ ଆଇଲା ବେଳେ ଯେତେ ରଡ଼ ମୁଁ ତାପରେ ଗୋଡ଼ ପକାଏ।
ଏବେ ସେଠି ଡକ୍ଟର ଏବେ ଆସିକି ଜଷ୍ଟ ପହଞ୍ଚିଥିଲା, ଆମେ ଯାଇକିରି ଆସିକି ଦେଖେଇକିରି ଆସିଲାଣୁ ବେବିକି। ଆଉ ମୋ ଗୁଡ଼ିଆ ରାଣୀ ଏଇଠି ଶୋଇପଡ଼ିଛି, ହେଁସେ ଖଣ୍ଡେ ମୁତି ଦେଇଛି ସେଇଠି। ଡକ୍ଟର ଯେମିତି ଡକ୍ଟର ଯିଏ
ସେଇଠି ଯେମିତି
କହୁଥିଲ ନା କପଡ଼ା ଆଣିବୁ ବୋଲି, କପଡ଼ା ଆଣିଲ ବୋଲି ପଛେ ଦେଲ ନା ହଁ ମୁଁ କହୁନି।
ଏ ନା ଆଣିଥିଲୁ ନା ଗୋଟେ ଥିଲା ତା ଭିତରେ, ଆଉ ସାଙ୍ଗେ ସାଙ୍ଗେ ଏକ କରିଦେଇକି ତାପରେ ସେଇଠୁ ପୁଣି ସେଠୁ ପିନ୍ଧିଦେଇକି ପୁଣି ସେଠୁ ଶୋଇଲା। ଘରକୁ ଗଲେ ନା ଉଠିବ କାନ୍ଦିବ, ବାହାରେ ରହିଲେ କନ୍ଦାକଟା କରୁନି, ଯେମିତି ଗାଡ଼ି ଫାଡ଼ିରେ ବସୁଛି କନ୍ଦାକଟା ନାହିଁ ତାର।
ଏଇଟା ବୁଲିଟା,
ବୁଲିବ ବାପା ବୋଉ ତ ବୁଲିବାକୁ ଇଏ ସିଏ ବୁଲିବନି କ'ଣ କରିବ,
ଏଇଟା ବୁଲିଟା।
ଏତେ ଶାନ୍ତିରେ ଶୋଉଛି ନା ନାଇଁ, ତଥାପି ଖେଡ଼ଖେଡ଼ ହଉଛି।
ଖେଳ ଖେଳ ହେଉଛି।
ଏଠି ଲୋକ ବାହାର ଗାଡି
କିନ୍ତୁ ଏଠି ବାହାରକୁ ଆଇଲେ ପିଲା ବାହାରକୁ ଆଇଲେ କାନ୍ଦନ୍ତି, କିନ୍ତୁ ସିଏ ଓଲଟା।
ସିଏ ଆମର ଆମେ ଏଇଠି ବସିଛୁ
ସେଇଟା ହିଁ ହବା ଦରକାର ତାର।
ହଁ, ସେଇଆ ହେଲେ ହିଁ ଆମେ ବର୍ତ୍ତିଯିବା।
ଆମେ ବା
ନା, ମୋ ଝିଅ ସବୁ ଠିକ୍ ଅଛି, ଚାଲ ଘରକୁ ଯିବା। ତ ସାମାନେ ଏବେ ଆମେ ବାହାରିଲୁ ହସ୍ପିଟାଲରୁ, ଆଉ ଏବେ ଯାଉଛୁ ଟିକେ ଆମେ ଆକ୍ଚୁଆଲି ବେବିର ଯେଉଁ 21 ପାଇଁ ଗୋଟେ ଯେଉଁ ଫୁଡ଼ର ସବୁ ଅର୍ଡ଼ର ଦିଆହେବ, ସେଇଠି ଆମ ସୋସାଇଟିରେ ଜଣଙ୍କୁ ଅର୍ଡ଼ର ଦେବା। ତ ଚାଲନ୍ତୁ ଯାଇକି ପହଞ୍ଚିବା ଆଗ। ସେଠି ଆମେ ଯେଉଁ ସୁମନଙ୍କର ଯେଉଁ କ'ଣ କହିଲେ ଜଷ୍ଟ ଘର ଦାଢ଼କୁ, ମାନେ ତାଙ୍କ ନେକ୍ସଟ ରୁମ୍ ଯେଉଁଟା, ସେଇଠି ଜଣେ ଆଣ୍ଟି ଅଛନ୍ତି। ସିଏ ଆକ୍ଚୁଆଲି ସୋସାଇଟିରେ ଯେତେବେଳେ ଆମର ହୁଏନି ସବୁ ଏକ୍ଜିବିସନ୍ ଯେତେବେଳେ ହୁଏ, ତ ସିଏ ସେଠି ଫୁଡ଼ର ସବୁ ଷ୍ଟଲ୍ ଲଗାନ୍ତି। ତ ସିଏ ତାଙ୍କର ଅର୍ଡ଼ର ହିସାବରେ ବି ଖାଇବା ଦିଅନ୍ତି। ତ ଆମେ ଭାବିଛୁ ବେବିର 21କୁ ଅର୍ଡ଼ର ଦେଇଦେବୁ ଖାଇବା, ସେଦିନ ତ ସାଧା ହେବ, ଭେଜ୍ ହେବ, ତ ସେଇଟା ଦେଇଦେଲେ ବେଟର୍ ହେବ। ତ ଚାଲନ୍ତୁ ଯିବା, ତାଙ୍କ ସହିତ କଥା ହେଇକିରି ଅର୍ଡ଼ର ଦେବା। ଆଉ ଡକ୍ଟର କ'ଣ କହିଲେ ବେବିକି ଦେଖିକିରି କ'ଣ ସବୁ ସଜେସନ୍ ଦେଇଛନ୍ତି, ମୁଁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଯାହାର ବି ନ୍ୟୁ ବର୍ନ ବେବି ଥିବ ସେମାନଙ୍କୁ ଡେଫିନେଟଲି ହେଲ୍ପ ହେବ। ତମେ କ'ଣ ଖୋଲିଦେବ ମୋ ବିନା ପରମିସନ୍ରେ? ହଁ, ଏବେ ବସ।
କି ନିଦ ଶୋଇଛି ଦେଖିଲ।
ହବା, ସେ ପୁରା ନିଘୋଡ଼ ନିଦରେ ପୁରା ଶୋଇଛି।
ତାକୁ ଏମିତି ନେଇକିରି ଏଇନା ବୁଲିକିରି ଆସିବ ଭାରି 500 କିଲୋମିଟର, ସେ ଉଠିବନି।
ତୁ ଆଗରେ ବସୁନୁ। ଚାଲନ୍ତୁ ଯିବା।
ଏମିତି ତାକୁ
କଣଟା କଣ?
କ'ଣ ଅଛି?
ଡକ୍ଟରକୁ ପଚରା ହେଲା, ଇଏ ଯେମିତି କୁନ୍ଥେଇକିରି କୁହନ୍ତି।
ମୁଁ ତାକୁ ପଚାରିଲି, ମୁଁ କହିଲି ଡକ୍ଟର ଇଏ ଏମିତି ଯୋଉ ଏମିତି ହେଉଛି କ'ଣ ଏଇଟା? ନା ସେ ନର୍ମାଲ, ସେ କିଛି ନୁହଁ। ମୁଁ ଗଲେ ଡକ୍ଟର ସାଙ୍ଗେ
ଡକ୍ଟର ମାନେ ସେ ପୁରା କମେଡି ଭଳିଆ ତମକୁ ଅନେଇବ।
ଡକ୍ଟରଙ୍କର ମୋର ପୁରା କମେଡି। ତ ସାମାନେ ଏବେ ଆସିଲା ପରେ ହସ୍ପିଟାଲରୁ ବୋଉ ଏବେ ଏଠି ପିଆଜି ଛାଣୁଛି। ତ ଦୁଇଟା କାଲି ଥିଲା ସେଟା ବୁଟ ବତୁରି ହେଇକି, ତ ସେ ବୁଟଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ବୋଉ ଏବେ ପିଆଜି ଛାଣୁଛି। ତ ପିଆଜିଟା ଆମେ ଖାଇଦେଇକି ଲୁଇଙ୍କର ମୋର ଟିକେ ମାର୍କେଟ ଯିବୁ। ଝିଅକୁ ସେ ଏବେ ଟିକେ ଖୁଆଉଥିଲି, ସେ ଟିକେ ଶୋଇପଡ଼ିଲେ ମାର୍କେଟ ଯିବୁ, କାରଣ ତାର 21 ପାଇଁ ଜିନିଷ କିଛି କିଣା ହବ, ବହୁତ ସାରା କିଛି ଜିନିଷ ଛୋଟ ମୋଟ ଜିନିଷ କିଣିବାର ଅଛି, ତାର ମେଡ଼ିସିନ ଆଣିବାର ଅଛି। ତ ଏସବୁ ଜିନିଷ ପାଇଁ ଯିବୁ, ମାର୍କେଟ ଟିକେ ଯିବୁ। ତ ଚାଲନ୍ତୁ ଫାଷ୍ଟ ପିଆଜି ଛଣା ହେଇକିରି ଖାଇ ଦେଇକିରି ପେଟ ଟିକେ ଥଣ୍ଡା କରିଦେଇକି ଯିବା। ଆଉ ବୋଉ ହାତର ସ୍ପେଶାଲ ପିଆଜି ଦୁଇଟା ଖାଇକି ବାହାରିବା। ଏଇଠି ଦେଖନ୍ତୁ ବୋଉ ପୁରା ରେଡି କରିଦେଇଛି ସବୁ ପିଆଜି ଫିଆଜି ପୁରା।
ପକେଇକି ପିଆଜ ଛାଣୁଛୁ ବୋଉ,
ପିଆଜ ରହନି ଛାଣି।
ତା ଦେହରେ ଭୃଷଙ୍ଗ ପତ୍ର, ପିଆଜ ଫିଆଜ ସବୁ ପକେଇ ଦେଇଛି। ତେଲ ବି ଟିକେ ଗରମ ହେଲାଣି, ସବୁ ପୁରା all set, ready steady go. ପକା, ସେ ଖାଲି ଟିକେ ଖାଲି ଚପା ହେଇଯିବ, ପୁରା ରେଡ଼ି ପିଆଜ ହେଇଯିବ। ତ ଚାଲନ୍ତୁ, ଇଏ ଏବେ ଚପା ହବ।
ହୁଁ।
ଚପା ହେଇଗଲେ
ହୁଁ।
ହେଲା।
ହଁ।
ତ ଏବେ ଦେଖନ୍ତୁ ପୁରା ରେଡ଼ି ହେଇଗଲା କେମିତି, ପୁରା ମସ୍ତ, ପୁରା କ୍ରିସ୍ପି କ୍ରିସ୍ପି ହେଇଗଲା। ଏଇଟା ଟିକେ ଚାପିଦେଲେ ଭିତରଟା ଇଏ ରହିବନି। ତ ଚପା ପିଆଜି ମୋତେ ଏଇଟା ଖାଇବାର ବେଷ୍ଟ ଲାଗେ, ବଢ଼ିଆ ଲାଗେ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଲୁଇଙ୍କର ମୋର ବାହାରକୁ, ଆଉ ଝିଅକୁ ଟିକେ ଶୁଆଇକିରି, ଯେମିତି କହୁଥିଲି ବହୁତ ସାରା ଜିନିଷ କିଛି ଆଣିବାର ଅଛି। ବୋଉ ଜଗିଥା, ଆମେ ଯାଉଛୁ। ମୋ ଝିଅ ତତେ ଲାଗିଲା ଲୋ ବୋଉ, ଏ ବୋଉ, ଏ ବୋଉ, ମୋ ଝିଅ ତତେ ଲାଗିଲା। ରଖିଥାଉ, ମତେ କଲ୍ କରିବୁ ହେଲା। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯାଇକିରି କାମ ସାରିକିରି ଆସିବା। ଖାଲି ଜିନିଷ ଖାଲି କିଣାକିଣି କରିବାର ଅଛି ବୋଲି ଆମେ ସାଙ୍ଗ ହେଇକିରି ଯାଉଛୁ, କାରଣ ମତେ ସେ ଯୋଉ ନନା ଯୋଉ ଚିଠା ପଠେଇଛନ୍ତି ମତେ କିଛି ପଢି ଆସୁନି। ସେ ଏମିତି ଲେଖିଛନ୍ତି କିନ୍ତୁ ଲୁଇ ପଢୁଛନ୍ତି, ତ ସେ ଜିନିଷ କିଛି ଆସିବ ଆଉ ଗୋଟେ ଦୁଇଟା ଜିନିଷ ଟିକେ ସେ ଗଲେ ଟିକେ ହେଲ୍ପ ହବ, ସେଥିପାଇଁ ନେଇକି ଯାଉଛି, ନହେଲେ ନାହିଁ ସେମିତି କିଛି ନାହିଁ। ତ ଚାଲନ୍ତୁ ଯିବା, ଯେତେ ଶୀଘ୍ର ହବ କାମ ସାରିକିରି ରିଟର୍ନ କରିବା। ତ ସାମାନେ ଏବେ ଆସିକି ଆମେ ପହଞ୍ଚିଲୁ ପୂଜା ସାମଗ୍ରୀ ଦୋକାନ ପାଖରେ। ତ ପୂଜା ସାମଗ୍ରୀ ଜିନିଷ ନବା। ମୁଁ ଏଇଠୁ ନେଇଥିଲି, ଏଇଠି ନା ଆଗରେ ମୋର କାଇଁ ମନେ ପଡୁନି, ଏଇଠି କୋଉଠି ଥିଲା ବା।
ଭଲ ଲେଡିଜ ସପ୍ତା।
ହଁ, ଏଠି ଭଲ ଲେଡ଼ିସ୍ କର୍ଣ୍ଣରଟା, ଷ୍ଟେସନାରୀ ଲେଡ଼ିସ୍ କର୍ଣ୍ଣର ଦୁଇଟାକ। ତ ସାମାନେ ଆମେ ସେପଟ ଗୋଟେ ଦୋକାନ ଥିଲା, ସେପଟକୁ ପଳେଇଥିଲୁ ପୂଜା ସାମଗ୍ରୀ ପାଇଁ, ବଟ୍ ସେଇଟା ଏବେ ଚେଞ୍ଜ ହେଇକି ପୁରା ଷ୍ଟେସନାରୀ ଗିଫ୍ଟ ଆଇଟମ୍ ସବୁ ହେଇଯାଇଛି। ତ ଏବେ ଏପଟକୁ ଆସିଲୁ, ଚାଲନ୍ତୁ ଏବେ ଯିବା। ଗ୍ୟାସ୍ ବର୍ଣ୍ଣରଟା ସେଇଟା ଗୋଟେ ଖରାପ ହେଇଯାଇଛି, ତ ସେ ବର୍ଣ୍ଣରଟା ଚେଞ୍ଜ କରିକି ନେବା। ଆଉ ଗୋଟେ ଜିରୋ ପାୱାର ଲାଇଟ୍ ଯିବ, ତ ସବୁ ନେଇକି ତାପରେ ପୂଜା ସାମଗ୍ରୀ ଦୋକାନକୁ ଯିବା। ତ ସାମାନେ ଏଠି ଏବେ ବର୍ଣ୍ଣର ନେଇଗଲୁ ମ୍ୟାଚ୍ କରିକି, ଦେଖାଯାଉ ଏଇଟା ଲଗେଇଲେ ଯଦି ହେଲା ଭଲ କଥା, ନହେଲେ ଆସିକି ଆଉ ଗୋଟେ ଚେଞ୍ଜ କରି ନେବାକୁ ପଡ଼ିବ।
ଆମ୍ବ ପତ୍ର ଗୁଡା ବଢିଆ ହେଇଛି ଫିଲ୍ଟର।
ହଁ, ଆଉ ଗୋଟେ ଖାଲି, ଆଉ ଗୋଟେ ଖାଲି ଯାଉଛି ଧୂପ ଷ୍ଟାଣ୍ଡ ଗୋଟେ ଷ୍ଟିଲ୍ ବାଲା ଚଉରା ପାଖକୁ।
ଆମ୍ବ ଫିଲ୍ଟର।
ଏବେ ଘରମଣିଙ୍କର ପାଉଁଜି କିଣା ଚାଲିଛି, ଦେଖ। ସେ ଲକ୍ କ'ଣ ବା ସେମିତିଆ ଭଲ ଲାଗୁଛି ଦେଖ। ହଁ, ମୁଁ ଦେଖିବି, ଦେଖ ସବୁ ପିନ୍ଧିକିରି ଗୋଟେ ଗୋଟେ ଟାଇପ୍ରେ ଦେଖ, ଯୋଉଟା ଭଲ ଲାଗିବ ନବ। ତ ସାଙ୍ଗମାନେ ଏବେ ସେଠୁ କିଣା ସରିଲା ସୁନା ଦୋକାନରୁ ରୂପା ପାଉଁଜି, ଆଉ ଏବେ ଆମେ ଯାଉଛୁ ପୂଜା ସାମଗ୍ରୀ ଦୋକାନକୁ। ଆକ୍ଚୁଆଲି ସେ ବହୁତ ଦିନ ହେଲାଣି ସେ ପାଉଁଜିଟାକୁ ଚେଞ୍ଜ କରିବେ ଚେଞ୍ଜ କରିବେ ବୋଲି ଭାବୁଥିଲେ, କରୁନଥିଲେ, ଆକ୍ଚୁଆଲି କଳା ପଡ଼ିଯାଉଥିଲା। ତ ଚାଲନ୍ତୁ ଯିବା। ଆଉ ଏଇଠି ସାମ୍ନାରେ ହିଁ ପୂଜା ସାମଗ୍ରୀ ଦୋକାନ, ସେଠୁ ଯାହା ସବୁ ଲିଷ୍ଟ ଦେଇଛନ୍ତି ବ୍ରାହ୍ମଣ ଆମର, ତ ତାକୁ ନେଇକିରି ଘରକୁ ଯିବା।
କଣ ଚାଲିଛି?
କିଣା ଚାଲିଛି ବା ପୁରା ଇଏ
ସବୁ ଆମର ପୂଜା ସାମଗ୍ରୀ ଜିନିଷ ଯାଉଛି।
ପୂଜା ସାମଗ୍ରୀ।
ଆରେ ଏଠି ଧାନ ସହକାରେ ସବୁ ବି ଅଛି,
ହଁ ବା,
ନେଇ ଆସ।
वो जो लकड़ी हवन की वो चाहिए।
ଯାହା ଯାହା ସବୁ ପ୍ରପର ଲିଷ୍ଟରେ ନେଇକିରି ଆସ।
ହଁ। ତ ସାମାନେ ଏଠି ଏବେ ମାର୍କେଟରୁ ସବୁ କିଣାକିଣି ସରିଲା, ମେଡ଼ିସିନ ବି ଝିଅ ପାଇଁ ଯିବାର ଥିଲା, ଲୁଇଙ୍କ ପାଇଁ ଯିବାର ଥିଲା, ସବୁ ନେଇଗଲୁ। ତ ଚାଲନ୍ତୁ ଏବେ ଯିବା ସୁମନଙ୍କ ଘରକୁ, ଯାଇକି ସେ ଆଣ୍ଟିଙ୍କ ସହିତ କଥା ହେଇକିରି ଖାଇବାର ଆଡ଼ଭାନ୍ସ ଦେଇକିରି ତାପରେ ଆମ ଘରକୁ ଯିବା। ତ ସାମାନେ ଆସିଲା ପରେ ସେଠୁ ମାର୍କେଟରୁ ଆମେ ଯାଇଥିଲୁ ସୁମନଙ୍କ ଘରକୁ। ତ ସୁମନଙ୍କୁ ଯେମିତି କହୁଥିଲେ ତାଙ୍କ ଘର ଦାଢ଼ରେ ହିଁ ସେ ଆଣ୍ଟି, ତ ତାଙ୍କୁ ଖାଇବାର ଯେଉଁ ଅର୍ଡ଼ରଟା ସେଇଟା ଦେଇ ଦେଇକି ଆସିଛୁ। ତ ଫାଇନାଲ୍ ଯେଉଁ ଆମର ଯଦି କିଏ କିଛି ବଢ଼ିଲେ ତାଙ୍କୁ ଆମେ କହିଦେବୁ ସେଇଦିନ, ତ ସେ ସେଇ ହିସାବରେ ସାଙ୍ଗେ ସାଙ୍ଗେ ସେମାନେ ପ୍ରିପେୟାର କରିକି ରାତିକି ଆଣିକିରି ଖାଇବା ଦେବେ 21 ଦିନ। ଆଉ ବାକି ରହିଲା ଡକ୍ଟରଙ୍କ କଥା, ଆଜି ଯେଉଁ ଆମେ ଯାଇଥିଲୁ ଡକ୍ଟରଙ୍କୁ ଯେଉଁ ଦେଖେଇଲୁ, ଆଜି ଆକ୍ଚୁଆଲି ରୁଟିନ୍ ଚେକଅପ୍ ଥିଲା, ସେମିତି କିଛି ଅସୁବିଧା ନାହିଁ। ବଟ୍ ଡକ୍ଟର କହିଥିଲେ 7 ଦିନ 8 ଦିନ ପରେ ଆସି ଦେଖା କରିବ। ତ ଆମେ ଯାଇଥିଲୁ, ତ ସେ ଆଜି ଡକ୍ଟର ସବୁ ଦେଖିଲେ। ତ ଦେଖିକିରି ସେ ଆକ୍ଚୁଆଲି କ'ଣ ହେଉଛି ନା, ବେଳେବେଳେ ଯେତେବେଳେ ଓଭର ଖାଇଦେଉଛି ତାର ଟିକେ ଭୋମିଟ୍, ମାନେ ଭୋମିଟ୍ ତ ନୁହେଁ, ଟିକେ ବେଳେବେଳେ ଟିକେ ଓକାରି ହେଲା ଭଳିଆ ବି ଟିକେ ହେଉଛି। ତ ସେଥିପାଇଁ ଡକ୍ଟର ଗୋଟେ ମେଡ଼ିସିନ ଦେଇଛନ୍ତି, ଆଉ ଗୋଟେ ଜ୍ୱର ପାଇଁ ଦେଇଛନ୍ତି ପାରାସିଟାମଲର ଗୋଟେ ଲିକ୍ୱିଡ଼ ଦେଇଛନ୍ତି, କହିଛନ୍ତି ଯେତେବେଳେ ବଡ଼ିରେ କିଛି ଟେମ୍ପରେଚର୍ ଆସିବ ସେଇଟା ତାକୁ ଟିକେ ଦେଇଦେବ, 6 ଡ୍ରପ୍ ମାନେ 0.6 ml ଦେଇଦେବ। ଆଉ ଗୋଟେ ଦେଇଛନ୍ତି କାଶ ପାଇଁ ଦେଇଛନ୍ତି, ଆଉ ଗୋଟେ ନୋଜାଲ ମାନେ ଯଦି କିଛି ଇନଫେକ୍ସନ୍ ହେଇକି ନାକ ପାଖ ଚୋକ୍ ହେଲା ତାହେଲେ ସେ ଗୋଟେ ଡ୍ରପ୍ ଦେଇଛନ୍ତି। ତ ଦେଇଛନ୍ତି। ତାପରେ ବାକି ଆଜି ଚେକ୍ କଲେ। ଆଉ ଆପଣମାନେ ସମସ୍ତେ ପଚାରୁଥିଲେ ଝିଅର ୱେଟ୍ କେତେ, ୱେଟ୍ କେତେ, ଏଇଟା ମୁଁ ଆପଣମାନଙ୍କୁ ଆଜି ଫାଇନାଲି କହିଦେଉଛି। ମୋର ଆକ୍ଚୁଆଲି ସେମିତି କିଛି ଭାବିକି ମୋର ଆକ୍ଚୁଆଲି ମନେ ପଡ଼େନି ମୁଁ ଯେତେବେଳେ କଥା ହୁଏ।
ତ ଝିଅର ୱେଟ୍ଟା ହେଉଛି, ତାର ଯେତେବେଳେ ବର୍ଥ ୱେଟ୍ ଯେଉଁ ଥିଲା ସେଇଟା ଥିଲା 2.8 କେଜି। ତ 2.8 କେଜିରୁ ସେ ରିଡ୍ୟୁସ୍ ହେଇଯାଇଥିଲା, ରିଡ୍ୟୁସ୍ ହେଇକରି 2.5 କେଜି ହେଇଯାଇଥିଲା। ତ 2.5 କେଜି 2.4 କେଜି ହେଇଯାଇଥିଲା 2-3 ଦିନ ଭିତରେ। ପୁଣି ସେଠୁ ସେ ବଢ଼ିକିରି 2.5 କେଜି ହେଇକରି ଗ୍ରାଜୁଆଲି ଏବେ ଆସିକି ଆଜି ହେଲା 16 ଡେଜ୍ ହେଲା ଝିଅର। ତ 16 17 ଡେଜ୍ ହେଲା। ତ ଏବେ 2.8 କେଜି, ମାନେ ୱାପସ ପୁଣି ତାର ବର୍ଥ ଡେଟ୍କୁ ରିକଭରି ହେଇଯାଇଛି। ତ ଡକ୍ଟରଙ୍କ ହିସାବରେ ବହୁତ ହି ବଢ଼ିଆ ଗ୍ରୋଥ୍ ଅଛି ବେବିର। ତ ମାନେ ପର୍ ଡେ 30 ଗ୍ରାମ ପାଖାପାଖି ତାର ଗ୍ରୋଥ୍ ହେଉଛି। ତ ଏମିତି କିଛି ତ ସବୁ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ବାକି ଯେଉଁ ପିଲିଆ କଥା ଆଜି ଆମେ କହୁଥିଲୁ ଟେଷ୍ଟ କରିବା ପାଇଁ, ଡକ୍ଟର କହିଲେ କିଛି ଦରକାର ନାହିଁ, ଅଲରେଡ଼ି ତାର ପିଲିଆ କମିଗଲାଣି, କିଛି ଆବଶ୍ୟକ ନାହିଁ, ବେବି ପୁରା ହେଲ୍ଦି ଅଛି। ତ ଆପଣମାନେ ବହୁତ ହି ସପୋର୍ଟ କରିଥିଲେ ଯେତେବେଳେ ପିଲିଆ କଥା ମୁଁ କହିଥିଲି, ବହୁତ ଜଣ ବହୁତ କମେଣ୍ଟ କରିଥିଲେ, ବହୁତ ଖୁସି ଲାଗିଥିଲା ଶୁଣିକି, ମନ ଟିକେ ହାଲକା ହେଇଯାଇଥିଲା ଯେ ପିଲିଆଟା ସେତିକି ଇଫେକ୍ଟିଭ୍ ନୁହେଁ, କିନ୍ତୁ ହଁ ଯେଉଁ ରେଞ୍ଜଟା ତାର 20 ଉପରକୁ, ତାର ବିଲିରୁବିନ୍ ଯେଉଁ ଲେବୁଲଟା ସେଇଟା 20 ଉପରକୁ ଯିବା କଥା ନୁହେଁ। ତ ଏମିତି ଥିଲା କିଛି ଆଜିର ଇଏ। ତ ଦେଖାଯାଉ, ବେବି ତ ଏବେ ଠିକ୍ ଅଛି। ଡକ୍ଟର କହିଛନ୍ତି ପୁଣି ଯାଇକରି ତାକୁ ଯେତେବେଳେ କମ୍ପ୍ଲିଟ୍ 1 ମନ୍ଥ ହେଇଯିବ ସେତେବେଳେ ଯାଇକରି ପୁଣି ତାଙ୍କୁ ଦେଖା କରିକି ପୁଣି ସେ ଚେକଅପ୍ କରିବେ। ଆଉ ବାକି ରହିଲା ଏକୋଇଶିଆ କଥା, ଏକୋଇଶିଆକୁ ଆଜି ଜଣେ ପୁଣି କମେଣ୍ଟ କରିଥିଲେ ଯେ ଲୁଇଙ୍କ ଘରୁ କିଏ ଆସିବେ ନା ନାହିଁ। ତ ସେ ସବୁ ଆଗକୁ କିଏ ଆସିବେ କିଏ ନ ଆସିବେ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଏଇ ୱିକ୍ରେ ସବୁ ଆସିବ। କମିଂ ୱିକ୍ରେ ଆପଣମାନେ ଗୋଟେ ବି ଯେମିତି ମିସ୍ କରିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ରଖନ୍ତୁ, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ ଯେତେବେଳେ ଆପଣଙ୍କର ମୋବାଇଲର ନେଟ୍ ଅନ୍ ହେବ। ନୋଟିଫିକେସନ୍ ଅଲ୍ କରିକି ରଖିବେ। ତ ଫାଷ୍ଟ ନୋଟିଫିକେସନ୍ ବି ଅନ୍ ନ କଲେ ବି ଗୋଟେ ଟାଇମ୍ରେ ଚଳିବ, ଆପଣ ଯଦି ସବସ୍କ୍ରାଇବ୍ କରିଦେବେ ଆପଣଙ୍କୁ ରେକମେଣ୍ଡେସନ୍ରେ ପଳେଇ ଆସିବ। ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ସେପଟ ସାଇଡ଼୍ ପାଇଁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେମିତି ଅଲରେଡ଼ି କହିଛି ଏଥିପାଇଁ ପଇସା ଲାଗେନି, ତ ସବସ୍କ୍ରାଇବ୍ ପାଇଁ କିଛି ବି ପଇସା ନାହିଁ, ଆପଣମାନେ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ସବସ୍କ୍ରିପସନ୍ କରୁଛନ୍ତି, ତ ସେମିତି କିଛି ନାହିଁ। ତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ରେଗୁଲାରଲି ଯେମିତି ଦେଖିକି ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି ଆପଣମାନଙ୍କୁ। ସତରେ ମୁଁ କହୁଛି, ଭିଡ଼ିଓ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମାନେ ଗୋଟେ ଗୋଟେ ପାର୍ଟରେ କେଉଁଠି କ'ଣ କୁହା ହେଇଛି ସେଇଟାକୁ ବି ଆପଣମାନେ କମେଣ୍ଟରେ ମେନସନ୍ କରୁଛନ୍ତି, ବହୁତ ଖୁସି ଲାଗେ ଯେ ଆପଣମାନେ ଭିଡ଼ିଓ କନଷ୍ଟାଣ୍ଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ହି ଭଲ ଲାଗେ। ଆପଣମାନଙ୍କର ଭଲ ପାଇବା ହିଁ ମାନେ ଯେମିତି କୁହନ୍ତିନି ଆମକୁ ମୋଟିଭେଟ୍ ସବୁବେଳେ କରେ ଆଗକୁ ଭଲ ଭଲ ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କ ଭଲ ପାଇବା କମେଣ୍ଟ ଟିକେ କରିଦେବେ, ଲାଇକ୍ ଆପଣମାନେ ଆଗରୁ ବଢ଼ିଆ ସେ କରୁଥିଲେ ବଟ୍ ଏବେ କରୁନାହାନ୍ତି, ତ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଓମି ଫ୍ୟାମିଲିରେ ଜଏନ୍ ହେଇଯାଆନ୍ତୁ। ଆଉ ଝିଅର ନାଁ ଯେମିତି କହିଛି ଆଗକୁ କ'ଣ ରହିଲା, ବହୁତ ଗୋଟେ କମ୍ପ୍ଲିକେଟେଡ଼ ଜିନିଷ ଥିଲା ଯେ ଇଏ କ'ଣ ଝିଅର ନାଁ ବାଛିଛୁ ଆମେ, ତ ସେଇଟା ଆପଣମାନେ ନେମିଂ ସେରିମନିରେ ଯେତେବେଳେ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ତ ନେମିଂ ସେରିମନିର ଭିଡ଼ିଓକୁ ୱେଟ୍ କରନ୍ତୁ, ନିହାତି ଭାବରେ ଆପଣମାନେ ଜାଣିପାରିବେ ସେ ଆଗକୁ ବଢ଼ିଆ ଭିଡ଼ିଓ ସବୁ ଆସୁଛି। ମୁଁ କହୁଛି ଆପଣମାନଙ୍କୁ ଆଉ ଥରେ ମିସ୍ କରିବେନି, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖା ଆପଣ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।